ଆପଣ ପାନ ଗୁଟକା ଖାଉଛନ୍ତି କି? ଆପଣଙ୍କୁ କ୍ୟାନ୍ସର ହେବ ବୋଲି ମୁଁ କହିବା ପାଇଁ ଯାଉନାହିଁ କିମ୍ବା କହିବି ନାହିଁ, ଏ କଥା ଆପଣମାନେ ଜାଣିଛନ୍ତି, ବାରମ୍ବାର ସବୁ ସମୟରେ କୁହାଯାଉଛି। କିନ୍ତୁ ପାନ ଗୁଟକା ଖାଇଲେ ଆପଣ କାଳିଆ ଦର୍ଶନ କରିପାରିବେ ନାହିଁ। ମୋର ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇବା, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପାଟିରେ ଥିଲେ ପାନ କାଳିଆ ଦେବନି ଦର୍ଶନ। ମୁଁ ଏକଥା କାହିଁକି କହୁଛି? ଯଦି ଆପଣ ପାଟିରେ ପାନ ରଖିଛନ୍ତି ବା ଗୁଟକା ଖାଇଛନ୍ତି, ତାହେଲେ ଆପଣ ଶ୍ରୀ ଜଗନ୍ନାଥ ମନ୍ଦିରକୁ ବା ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ। ଶ୍ରୀମନ୍ଦିରରେ ପାନ ଗୁଟକା ଉପରେ କଟକଣା ଦିଆଯାଇଛି। ପାନ ଗୁଟକାକୁ ବ୍ୟାନ୍ କରିଛି ଶ୍ରୀମନ୍ଦିର ପ୍ରଶାସନ। ବରାହ ପୁରାଣ ଆଧାରରେ କଟକଣା ଲଗାଯାଇଥିବା କହିଛନ୍ତି ଶ୍ରୀମନ୍ଦିର ପ୍ରଶାସକ ରଞ୍ଜନ ଦାସ। ଜାନୁଆରୀ 1ରୁ ଡ୍ରେସ୍ କୋଡ୍ ଭଳି ପାନ ଗୁଟକାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯିବ। ଶ୍ରୀମନ୍ଦିର ଭିତରେ କେହି ପାନ ଗୁଟକା ଖାଇବେ ନାହିଁ କି ଛେପ ପକାଇ ପାରିବେ ନାହିଁ। କେବଳ ଭକ୍ତ ନୁହେଁ, ସେବାୟତମାନଙ୍କ ପାଇଁ ମଧ୍ୟ ଏହି କଟକଣା ଲାଗୁ ହୋଇଛି। ଦର୍ଶକ ବନ୍ଧୁ, କୌଣସି ସେବାୟତ ମନ୍ଦିର ଭିତରେ ପାନ ଗୁଟକା ଖାଇବେ ନାହିଁ ବୋଲି ସିଧା ସିଧା କୁହାଯାଇଛି। ତେବେ ଏ କଥା ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ କିଛି ପ୍ରଶ୍ନ ସାଧାରଣ ଜନତା ମଧ୍ୟ ପଚାରୁଛନ୍ତି। କ'ଣ ପଚାରୁଛନ୍ତି ଦର୍ଶକ ବନ୍ଧୁ? ଯେ ସାଧାରଣ ଲୋକଙ୍କୁ ବାରଣ କରାଯାଇ ପାରିବ, କିନ୍ତୁ ସେବାୟତ ମାନେ ସବୁଠାରୁ ଅଧିକ କୁଆଡ଼େ ପାନ ଗୁଟକା ଖାଆନ୍ତି, ଏ ପ୍ରକାରର କଥା ବି ଜନତାଙ୍କର ମନରେ ରହିଛି। ସେବାୟତ ମାନେ ପାନ ଗୁଟକା ଖାଇବା ଛାଡ଼ି ପାରିବେ ତ? ଏ ପ୍ରଶ୍ନ ମଧ୍ୟ ଆମ ମନରେ ଆସିବ। ସେବାୟତ ମାନେ ଯଦି ପାନ ଗୁଟକା ଖାଇବା ଛାଡ଼ି ପାରିବେ ନାହିଁ, ତେବେ ସାଧାରଣ ଜନତାଙ୍କୁ ଆମେ ପ୍ରଶ୍ନ କରିପାରିବା ନାହିଁ। ବାରମ୍ବାର ଆମେ ମନ୍ଦିର ଭିତରେ ଦେଖିଛୁ ଯେ ସେବାୟତ ମାନେ ପାନ ଖାଉଥାନ୍ତି, ଗୁଟକା ଖାଉଥାନ୍ତି ଏବଂ ପାନ ଖାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସେ। ସେବାୟତଙ୍କର ପାଟି ନାଲି ଆମେ ସମସ୍ତେ ଦେଖିଛେ। କିନ୍ତୁ ଏହି ସମୟରେ ଯେତେବେଳେ ଏଇ ନିୟମ ଆସିଛି, ସେଇ ନିୟମରେ ଗୋଟିଏ କଥା କୁହାଯାଇଛି ଯେ କୌଣସି ଜନତା ଯଦି ଚାହିଁବେ ଜାନୁଆରୀ 1 ତାରିଖରୁ ମନ୍ଦିର ଭିତରକୁ ପାନ ବା ଗୁଟକା ଖାଇ ଯାଇପାରିବେ ନାହିଁ। ଯଦି ପାଟିରେ ଗୁଟକା ବା ପାନ ଖାଇକିରି ଯାଉଛନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଅନ୍ୟପଟେ ସେବାୟତଙ୍କୁ ରୋକିବ କିଏ? ପୋଲିସ ଏବଂ ପ୍ରଶାସନ ତରଫରୁ ସେବାୟତଙ୍କୁ ରୋକାଯିବ କି? ଏ କଥା ମଧ୍ୟ ଆମ ମନକୁ ଆସୁଛି। ଦର୍ଶକ ବନ୍ଧୁ, ଏ କଥା ସିଧାସଳଖ ଭାବରେ କୁହାଯାଉଛି। ରାମକୃଷ୍ଣ ଦାସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଜନତାଙ୍କର ଗୋଟିଏ ପ୍ରଶ୍ନ, ସେବାୟତ ମାନେ ପାନ ଗୁଟକା ଖାଇବେନି ତ ସାର୍?
ନିଶ୍ଚିନ୍ତ ଭାବରେ ପରମ୍ପରା ଅନୁସାରେ ଯୋଉ ବିଧି ରହିଛି, ମନ୍ଦିର ଭିତରେ ସେବାୟତ କଣ ଭକ୍ତଠୁ ଉର୍ଦ୍ଧ୍ୱ? ଯଦି ଭକ୍ତ ଯେତେବେଳେ ଭକ୍ତକୁ ବନ୍ଦ କରାଯିବ, ସେବାୟତ ମାନେ ନିଶ୍ଚିତ ସଚେତ ହେବେ। ତା ସାଙ୍ଗେ ସାଙ୍ଗେ ଏଇ ପାନ ଖାଇବା, ଗୁଟଖା ଖାଇବା, ତାର ଗୋଟେ ସ୍ଥାନ ନିରୂପଣ କରାଯାଉ, ଯୋଉ ଜାଗାରେ ପାନ ଖାଇକିରି ମଧ୍ୟ କିଛି ସେବାୟତଙ୍କର ପରମ୍ପରା ରହିଛି, ସେମାନେ ପାନ ଖାଇକିରି ମଧ୍ୟ ସେବା କରନ୍ତି, କାହିଁକିନା ସ୍ୱୟଂ ଜଗନ୍ନାଥ ନିଜେ ପାନ ଖାଆନ୍ତି।
ଓକେ ସାର୍, ଆପଣ କହୁଛନ୍ତି ଯେ ମନ୍ଦିର ଭିତରେ ଗୋଟେ ସ୍ଥାନ କରାଯାଉ ଯୋଉ ସ୍ଥାନରେ ସମସ୍ତେ ଗୁଟକା ଆଉ ପାନ ଖାଇବେ?
ନାଇଁ, ମୁଁ ତାହା କହୁନି। ଯୋଉମାନେ କିଛି ସେବାୟତ, ପାଳିଆ ସେବାୟତ ମାନେ ଯୋଉମାନେ ଅଛନ୍ତି, ସେମାନେ ଯଦି ପାନ ଖାଇବା ପାଇଁ ଚାହିଁବେ, ଗୋଟେ ଜାଗା ସ୍ଥିର କରାଯାଉ, ଯୋଉ ଜାଗାରେ ପାନ ଛେପ ପକେଇବେ, ଯୋଉଟାକୁ କଣ ଗୋଟେ ଡଷ୍ଟବିନ ଟାଇପର ଗୋଟେ କରାଯାଉ, ସେଇ ଜାଗାରେ ନେଇକି ସେଠି ପକେଇ ଦେଇ ପାରିବେ। କିନ୍ତୁ ଜେନେରାଲି ଏଇ ଯୋଉ ଗୁଟକା ଆଉ ସେଠି ବିଭିନ୍ନ ପ୍ରକାର ଜିନିଷ, ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ। ଆଉ ତା ସାଙ୍ଗେ ସାଙ୍ଗେ ମୋର ଆଉ ଗୋଟେ, ଯେମିତି ମୁଁ କହିଥିଲି ଡ୍ରେସ କୋଡ କଥା, ସେମିତି ଆଜି ଆଉ ଗୋଟେ ଜିନିଷ କହୁଛି, ମୋବାଇଲ ମଧ୍ୟ ବନ୍ଦ କରାଯାଉ।
ମୋବାଇଲ ତାହେଲେ ମନ୍ଦିର ଭିତରକୁ ଯାଉଛି ସାର୍?
ବନ୍ଦ କରାଯାଉ ସ୍ଥିର ଭାବରେ। ମନ୍ଦିର ମଧ୍ୟ, ମନ୍ଦିରକୁ ମୋବାଇଲର କିଛି ଆବଶ୍ୟକ ନାହିଁ। ଚାରିଦ୍ୱାରରେ ମଧ୍ୟ ଜେନେରାଲ ଟେଲିଫୋନ ରଖାଯାଉ, ଯୋଉଥିରେ କି ଲୋକଙ୍କର ଯଦି କିଛି ବା ସେବାୟତ ମାନଙ୍କର କିଛି ଅସୁବିଧା ହବ, ତାହେଲେ ସେମାନେ ସେଇ ଜାଗାରେ ମଧ୍ୟ ଫୋନ କରିପାରିବେ ବା ଘରକୁ ଜଣେଇ ପାରିବେ। ସେ ଯୋଉ ଟୋଟାଲି ମୋବାଇଲ ସିଜ୍ କରାଯାଉ।
ଓକେ, ଠିକ ଅଛି ସାର୍, ଆମ ପାଖରେ ସମୟ କମ ରହିଛି। ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ କାଳିଆ ବି ପାନ ଖାଆନ୍ତି, ତେବେ ଗୋଟିଏ ସ୍ଥାନ କରାଯାଉ ଯେଉଁ ସ୍ଥାନରେ ପାନ ଖିଆଯାଇ ପାରିବ। କିନ୍ତୁ ଏ କଥାକୁ ପ୍ରଶାସନ କେମିତି ନେବ ମୁଁ ଜାଣିନାହିଁ। କିନ୍ତୁ ଏହି ସମୟରେ ସେବାୟତମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଯେ ସେମାନେ ଏ କଥାକୁ କେମିତି ଜାଣିବେ।